ଫାଇନ୍ ଇଣ୍ଡିସେଲ୍ସ ଚିଟ୍ଫଣ୍ଡ ଠକେଇ ମାମଲା ମୁଖ୍ୟ ଅଭିଯୁକ୍ତ ନାସିର ଖାଁକୁ ଓଡିଶା ହାଇକୋର୍ଟରୁ ଜାମିନ ମିଳିଛି। ଇଡି ଦାୟର କରିଥିବା ମାମଲାରେ ଜାମିନ ମିଳିଛି। ଦୃଷ୍ଟିବାଧିତ ଅଭିଯୁକ୍ତ ନାସିର ଖାଁ ଚିଟ୍ଫଣ୍ଡ ଟଙ୍କାରେ ସ୍ୟାଡୋ ଚଳଚ୍ଚିତ୍ରକୁ ନିର୍ମାଣ କରିଥିଲେ। ପୂର୍ବରୁ ସିବିଆଇ ରୁଜୁ କରିଥିବା ମାମଲାରେ ନାସିର ଜାମିନ ପାଇଛନ୍ତି। ଦେବପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି କଟକ ପ୍ରତିନିଧି। ଏବଂ ଦେବପ୍ରସାଦ, କ'ଣ ସୂଚନା ମିଳୁଛି ବର୍ତ୍ତମାନ ଏବଂ କୋଉ କୋଉ ଆଧାରରେ ତାଙ୍କୁ ଜାମିନ ଦିଆଯାଇଛି?
ମୌସୁମୀ, ପ୍ରଥମେ ଆମେ ଗୋଟେ ସୂଚନା ଦେବା କି ରାଜ୍ୟରେ ଯେତେବେଳେ ଚିଟଫଣ୍ଡ କେଳେଙ୍କାରୀର କଥା ଆସିଲା, ସେତେବେଳେ ସମ୍ଭବତଃ ପ୍ରଥମ ଅଭିଯୁକ୍ତ ହେଉଛନ୍ତି ନାସିର ଖାନ। 2010-11 ମସିହା ବେଳକୁ ତାଙ୍କର ଏକ ବିରାଟ ବଡ ସାମ୍ରାଜ୍ୟ ମଧ୍ୟ ସେ ଓଡ଼ିଶାରେ ସ୍ଥାପନ କରିଥିଲେ, ଯାହାର ମୂଳ ଉତ୍ସ ରହିଥିଲା ବାଲେଶ୍ୱର ସହର ଏବଂ ବାଲେଶ୍ୱର ସମେତ ସେ ରାଜ୍ୟର ଆହୁରି ଅନେକ ଜାଗାରେ ତାଙ୍କର ସଂସ୍ଥା ଜରିଆରେ ସେ ଲୋକମାନଙ୍କ ଠାରୁ ଠକେଇ କରିଥିବାର ଅଭିଯୋଗ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଏପରିକି ତାଙ୍କୁ ଦୁଇ ଦୁଇ ଥର ହାଇକୋର୍ଟରେ ମଧ୍ୟ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ବି ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଯେ ଫାଇନ୍ ଇଣ୍ଡିସେଲ ସମେତ ତାଙ୍କର ଆଉ ଯୋଉ ଏକାଧିକ କମ୍ପାନୀ ଜରିଆରେ ସେ ଠକେଇ କରିଛନ୍ତି, ସେ ପଇସାକୁ ଜମାକାରୀମାନେ କେମିତି ଫେରି ପାଇବେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ସିବିଆଇ ହାତରେ ନ୍ୟସ୍ତ ରହିଥିଲା। କିନ୍ତୁ ଏସବୁ ବାଦ ତାଙ୍କ ବିରୁଦ୍ଧରେ ମଧ୍ୟ ଇଡିରେ ମାମଲା ଦାୟର ହୋଇଥିଲା, ଯୋଉ ମାମଲାକୁ ନେଇ ଅବଶ୍ୟ ଟିକେ ଡେରି ହୋଇଛି ସତ, କିନ୍ତୁ ବିଳମ୍ବରେ ହେଲେ ବି ଏ ଘଟଣା ସାମ୍ନାକୁ ଆସିଛି ଏବଂ ସେଇ ମାମଲା ସମ୍ପର୍କରେ ଆଜି ନାସିର ଖାଁକୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଏବଂ ଯୋଉ ମୂଳ କେତୋଟି ସର୍ତ୍ତ ସେଥିରେ ରହିଛି କି ପାସପୋର୍ଟକୁ ସେ ଦାଖଲ କରିବେ, ବିଦେଶ ଗସ୍ତରେ ଯାଇପାରିବେ ନାହିଁ ଏବଂ କୌଣସି ସ୍ଥାନକୁ ଯଦି ନିର୍ଦ୍ଦିଷ୍ଟ ଭାବରେ କୁଆଡେ ଯାଉଛନ୍ତି ତାହେଲେ ସେ ଆଇଓଙ୍କ ଠାରୁ ଅନୁମତି ନେଇକରି ଯିବେ। ଏହା ବାଦ ଯଦି ଇଡି କର୍ତ୍ତୃପକ୍ଷ ବା ଯୋଉ ନିମ୍ନ ଅଦାଲତରୁ ସେ ଜାମିନରେ ଯିବେ, ସେ ଚାହିଁଲେ ଆଉ ଅଲଗା କିଛି ସର୍ତ୍ତ ମଧ୍ୟ ରଖିପାରିବେ। କିନ୍ତୁ ପ୍ରମୁଖ ବିଷୟ ହଉଛି କି ଚିଟଫଣ୍ଡର ଯୋଉ ଘୋଟାଲାର କଥା ରାଜ୍ୟରେ ଆସିଥିଲା, ଯାହାକୁ ନେଇ ରାଜ୍ୟରେ ଏକ ବିରାଟ ବଡ ହଟଚମଟ ହୋଇଥିଲା, ତାର ମୂଳ ଉତ୍ସ ହଉଛନ୍ତି ନାସିର ଖାଁ କହିଲେ ଭୁଲ ହେବ ନାହିଁ। ଏବଂ ତାଙ୍କରି ଠାରୁ ହିଁ ଏବଂ ତାଙ୍କ ସଂସ୍ଥା ଜରିଆରେ ରାଜ୍ୟରେ ପ୍ରଥମ ଥର ପାଇଁ ଯୋଉ ଚିଟଫଣ୍ଡ କେଳେଙ୍କାରୀର କଥା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ଆଜି ସେ ତାଙ୍କର ଇଡି ମାମଲାରେ ଜାମିନ ପାଇଥିବାର ଯାହା ସୂଚନା ମିଳିଛି। ମୌସୁମୀ।
ଏବଂ ଦେବପ୍ରସାଦ ମହାନ୍ତି ରହିଥିଲେ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ କେଉଁ କେଉଁ ଆଧାରରେ ତାଙ୍କୁ ଜାମିନ ମିଳିଛି ଏବଂ ଜାମିନରେ ଥିବା ସମୟରେ ସେ କ'ଣ କ'ଣ କରିବେ, କ'ଣ କ'ଣ କରିବା ପାଇଁ ତାଙ୍କୁ ଅନୁମତି ନାହିଁ, ଏସବୁକୁ ନେଇକି ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଦେବପ୍ରସାଦ ମହାନ୍ତି ଆମ ପ୍ରତିନିଧି।